ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆସୁଥିବା ଏହି ନିର୍ବାଚନ ମଣ୍ଡଳୀ ବିଜେଡିର ଅଭେଦ୍ୟ ଦୁର୍ଗ। ଏଥର କିଏ ପ୍ରାର୍ଥୀ ହେବେ ତା ଉପରେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନର ବିଧାୟକ ଅଛନ୍ତି ରମେଶ ସାଏ। ଏଥର ସେ ପୁଣି ଥରେ ପ୍ରାର୍ଥୀ ହେବେ ନା ନଳିନୀକାନ୍ତ ପ୍ରଧାନ ମଇଦାନକୁ ଓହ୍ଲାଇବେ ତାହା ସ୍ପଷ୍ଟ ହୋଇନଥିଲେ ବି ନଳିନୀଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଛି। 2000ରୁ 2019 ମସିହା ପର୍ଯ୍ୟନ୍ତ ଲଗାତାର ଆଠମଲ୍ଲିକ ଆସନ ଜିତି ଆସୁଛନ୍ତି ବିଜେଡି ପ୍ରାର୍ଥୀ। 2000 ଏବଂ 2004ରେ ନଗେନ୍ଦ୍ର ପ୍ରଧାନ ଆଠମଲ୍ଲିକ ବିଧାୟକ ହୋଇଥିବା ବେଳେ 2009 ଏବଂ 2014ରେ ନିଜ କବ୍ଜାକୁ ନେଇଥିଲେ ସଞ୍ଜୀବ କୁମାର ସାହୁ। ସେହିଭଳି 2019 ନିର୍ବାଚନରେ ଆଠମଲ୍ଲିକରୁ ବିଧାୟକ ଭାବେ ନିର୍ବାଚିତ ହୋଇ ବିଧାନସଭାକୁ ଗଲେ ରମେଶ ଚନ୍ଦ୍ର ସାଏ। 2019 ସାଧାରଣ ନିର୍ବାଚନ ପରେ ନଳିନୀକାନ୍ତ ପ୍ରଧାନ ଏବଂ ବିଧାୟକ ରମେଶ ଚନ୍ଦ୍ର ସାଏ ଉଭୟ ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରିବା ଦିଗରେ କାର୍ଯ୍ୟ କରିଆସୁଥିଲେ। ପଞ୍ଚାୟତ ନିର୍ବାଚନ ବେଳେ ଉଭୟ ନେତା ମିଳିମିଶି ନିର୍ବାଚନକୁ ପରିଚାଳନା କଲେ, କିନ୍ତୁ ପୌର ନିର୍ବାଚନ ବେଳକୁ ଗଣିତ ବିଗିଡ଼ିଗଲା। ଆଠମଲ୍ଲିକ ଏନ୍ଏସିର ନିର୍ବାଚନ ପରିଚାଳନା ଭାର ନଳିନୀକାନ୍ତ ପ୍ରଧାନଙ୍କୁ ନ୍ୟସ୍ତ କରାଯିବା ପରେ ବିଧାୟକ ରମେଶ ସାଏ ନିର୍ବାଚନ ପରିଚାଳନାରୁ ଦୂରେଇ ଗଲେ। ଏବେ 2024ରେ କିଏ ହେବେ ବିଜେଡି ଯୋଦ୍ଧା? 2019 ଲୋକସଭା ନିର୍ବାଚନରେ ନଳିନୀକାନ୍ତ ବିଜେଡିରୁ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ ମଧ୍ୟ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କଠାରୁ ଅଧିକ ଭୋଟ ପାଇଥିଲେ। ତେଣୁ ଏହି ଲୋକପ୍ରିୟତା ସହ ସେ ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସାଂସଦ ପ୍ରାର୍ଥୀ କରିଛି ବିଜେଡି। ବବି ଦାସଙ୍କୁ ପ୍ରାର୍ଥୀ କରିବା ପରେ କର୍ମୀଙ୍କ ମହଲରେ ବେଶ୍ ଉତ୍କଣ୍ଠା ପ୍ରକାଶ ପାଇଛି। ଏନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ନଳିନୀ ପ୍ରଧାନ। ସେ କହିଛନ୍ତି ଯେ ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ଜଣେ ଭଲ ସଂଗଠକ, ତାଙ୍କୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଅଧିକ ଭୋଟ ମିଳିବ। ସମ୍ବଲପୁର ଲୋକସଭାରୁ ସେ 70,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବେ। ଏନେଇ ବିଜେଡିର ବରିଷ୍ଠ ନେତା ନଳିନୀ ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର ଲୋକସଭା ଆସନ ପାଇଁ ସାଂସଦ ପ୍ରାର୍ଥୀ କରାଯାଇଛି। ପ୍ରାର୍ଥୀ ଘୋଷଣା ପରେ ଗତକାଲିଠାରୁ ମାରାଥନ ଭାବେ ବୁଲିବା ଆରମ୍ଭ କଲେଣି ପ୍ରଣବ ପ୍ରକାଶ ଦାସ। ଛେଣ୍ଡିପଦା ଏବଂ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଲୋକସଭା ଅଧୀନରେ ଆସୁଛି। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମୀ ଏବଂ ବଡ଼ ବରିଷ୍ଠ ନେତାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ ଲୋକସଭା ଦାୟିତ୍ୱ ମିଳିବା ପରେ। ଏବେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୂର୍ତ୍ତ ସଚିବ ଏବଂ ବିଶେଷ କରି ବରିଷ୍ଠ ବିଜେଡି ନେତା ନଳିନୀକାନ୍ତ ପ୍ରଧାନ ଅଛନ୍ତି। ଅଧିକ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ପ୍ରଣବ ପ୍ରକାଶ ଦାସଙ୍କୁ ଯେତେବେଳେ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ଭାବେ ଦାୟିତ୍ୱ ଦିଆଯାଇଛି, କେମିତି ଅନୁଭବ କରୁଛନ୍ତି? ଆଠମଲ୍ଲିକରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ମୁଁ ଆମ ପ୍ରଣବ ପ୍ରକାଶ ଦାସ ବବି ବାବୁଙ୍କର ଏଠି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟିକେଟ୍ ଦେଇଛନ୍ତି ତାକୁ ସ୍ୱାଗତମ କରୁଛି। ସିଏ ଆମର କ୍ୟାଣ୍ଡିଡେଟ୍, ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହେବା ସହିତ ଆମ ସଂଗଠନର ସମ୍ପାଦକ ମଧ୍ୟ ଅଛନ୍ତି ଏବଂ ତାଙ୍କ ବିଷୟରେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ସେ ଡାହାଣ ହାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଦେଖିଛି ତାଙ୍କର କାର୍ଯ୍ୟକଳାପ, ମୁଁ ବହୁତ ନିକଟରୁ ଦେଖିଛି। ଯେଉଁ କାମ ଆମେମାନେ ଚେଷ୍ଟା କରି ନପାରୁ ତାଙ୍କ ପାଖରେ ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ କେମିତି ହେଇଯାଏ। କିଛି ଦିନ ତଳେ ସିଏ ଆମର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଗୋଟେ କର୍ମୀ ସମ୍ମିଳନୀ ମାଧପୁର ପାଖରେ ହେଇଥିଲା, ସେଥିରେ ଆସିଥିଲେ। ସେଦିନ ପାଗ ବହୁତ ପ୍ରତିକୂଳ ଥିଲା, ବର୍ଷା ହେଉଥିଲା, ତଥାପି ପ୍ରତି ଅଞ୍ଚଳରୁ ବହୁତ ଆମର ଭାଇମାନେ ଭଉଣୀମାନେ ଆସି ଉପସ୍ଥିତ ଥିଲେ। ସେଠି ସମ୍ବୋଧନ ଦେଲାବେଳକୁ କଥା ପ୍ରସଙ୍ଗରେ ମୁଁ ତାଙ୍କୁ କହିଥିଲି ଯେ ମା ମାହେଶ୍ୱରୀଙ୍କର ଯଦି ଆଶୀର୍ବାଦ ହୁଅନ୍ତା, ବବି ବାବୁଙ୍କ ଭଳିଆ ଜଣେ ଲୋକ ଆମ ସହିତ କାମ କରନ୍ତେ, ଆମ ଆଠମଲ୍ଲିକର ଯେଉଁ ବାକିତକ କାମ ରହିଛି ସମ୍ପୂର୍ଣ୍ଣ ହେଇପାରନ୍ତା। ଏବଂ କାମ ଭିତରେ ରହିଛି ଆମର ଜଳସେଚନ, ସ୍ୱାସ୍ଥ୍ୟସେବା ଏବଂ ମୁଖ୍ୟ ରାସ୍ତା ହେଇଥିଲେ ବି ଗାଁ ଗାଁ ଭିତରେ ଯେଉଁ ରାସ୍ତାଘାଟ ରହିଛି ସେସବୁ ସମସ୍ୟା କେମିତି ହେଇପାରିବ। ସେଦିନ ମୋର ପ୍ରଶ୍ନର ଉତ୍ତର ଦେଇ ସିଏ ମଧ୍ୟ କହିଥିଲେ ଯେ ମା ସମଲେଇ, ମା ମାହେଶ୍ୱରୀଙ୍କର ଆଶୀର୍ବାଦ ଯଦି ହୁଅନ୍ତା, ମୁଖ୍ୟମନ୍ତ୍ରୀ ଯଦି ଆଶୀର୍ବାଦ କରନ୍ତେ ଏବଂ ତାଙ୍କୁ ଯଦି ଟିକେଟ୍ ମିଳନ୍ତା, ସେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସବୁ କରିପାରିବେ। ମୁଁ ତାପରେ ପ୍ରତ୍ୟୁତ୍ତର ଦେଇ କହିଥିଲି, ଏଇଟା ଯଦି ଆମକୁ ସେବା ମିଳିବ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି ଏଠି ଇଚ୍ଛା ହେବ ଯେ ସେ ଏଠି ଠିଆ କରିବେ, ଡବଲ ଇଞ୍ଜିନ୍ କଥା ଯେଉଁଟା କୁହାଯାଉଛି, ଏଇଠି ଆମେ ପରୀକ୍ଷା କରେଇଦେବୁ ଆଠମଲ୍ଲିକରେ ଡବଲ ଇଞ୍ଜିନ୍ କେମିତି ଚାଲେ। ଗୋଟିଏ ଇଞ୍ଜିନ୍ ତା'ର ପାରୁ ପର୍ଯ୍ୟନ୍ତ କାମ କରିବ, ଲୋକଙ୍କର ଯେତେ ସେବା ଦେବା କଥା ଚେଷ୍ଟା କରିବ, ବାକି ଯେଉଁ ସେବା ନ ହେଇପାରିବ ସେକେଣ୍ଡ ଇଞ୍ଜିନ୍ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇପାରିବ ସେଇଟା ହିଁ ବବି ବାବୁ ହିଁ କରିପାରିବେ। ଏଇଟାକୁ ଲୋକମାନେ ବହୁତ ଗ୍ରହଣ କରିଥିଲେ। ଯେଉଁଦିନ ଟିକେଟ୍ ଡିକ୍ଲେୟାର ହେଲା, ସମସ୍ତେ କହିଲେ ଆମ ଇଚ୍ଛାରେ ଆମ ଆଗ୍ରହରେ ବବି ବାବୁ ଏଠିକୁ ଆସିଛନ୍ତି, ବବି ବାବୁ ଏଠି ଟିକେଟ୍ ନେଇଛନ୍ତି, ଆମେ ବବି ବାବୁଙ୍କ ସହିତ ରହିବୁ। ଆମର ପାର୍ଟି ଦେଖେଇଦେବ ଆଠମଲ୍ଲିକରେ କିପରି ଭାବରେ ଆମେ ଏକତ୍ରିତ ଏକତାର ସହିତ ଶୃଙ୍ଖଳାର ସହିତ ଭୋଟ ଦେଉ ଏବଂ ଭୋଟ ପରେ ଆମର ଯେଉଁ ଡବଲ ଇଞ୍ଜିନ୍ ପ୍ରକ୍ରିୟା ବାହାରେ ପ୍ରଚାର ହେଉଛି, ପ୍ରକୃତ ଡବଲ ଇଞ୍ଜିନ୍ କ'ଣ ଆମେ ଏଇଠି ଦେଖେଇଦେବୁ।
ସମ୍ବଲପୁର ଲୋକସଭାରେ ଦେଖିବାକୁ ମିଳେ ଗୋଟେ ବଡ଼ ବିଗ୍ ଫାଇଟ୍, ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିରୁ ଗୋଟେ ହେଭିୱେଟ୍ ନେତା ସାମ୍ନାକୁ ଆସୁଛନ୍ତି, ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ ବିଜେଡ଼ି ରାଜ୍ୟ ସାଂଗଠନିକ ସମ୍ପାଦକ ମଧ୍ୟ ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି। ଉଭୟଙ୍କ ଭିତରେ କେମିତି ଟକରାଟକରି ହେବ ଏବଂ ବିଶେଷ କରି ଆଠମଲ୍ଲିକ ଏହାର ଗୋଟେ ବଡ଼ ଦାୟିତ୍ୱ ନେବ କି?
ନିଶ୍ଚିତ, ଆଠମଲ୍ଲିକ ତ ଦାୟିତ୍ୱ ନିଶ୍ଚିତ ଭାବରେ ନେବ। ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସ ବବି ବାବୁ ହେଉଛନ୍ତି ଆମର ସେନାପତି, ଆମ ପାର୍ଟିର ସେନାପତି। ସିଏ ଯେତେବେଳେ ଏଠି ଯୁଦ୍ଧରେ ଲଢ଼ିଛନ୍ତି, ତାଙ୍କର ସୈନିକମାନେ, ଆମର ବିଶେଷ କରି ଆଠମଲ୍ଲିକର ସୈନିକମାନେ ସବୁବେଳେ ଉଦାହରଣ ସୃଷ୍ଟି କରିଛନ୍ତି। ନିଶ୍ଚିତ ଭାବେ ଏଥର ମଧ୍ୟ ଉଦାହରଣ ସୃଷ୍ଟି କରିବେ। ଏବଂ କଥା ହେଉଛି ଲୋକମାନେ କ'ଣ ବୁଝନ୍ତି? ଲୋକମାନେ ବୁଝନ୍ତି ତାଙ୍କ ପାଇଁ କିଏ ସେବା ଦେଉଛି, କିଏ ତାଙ୍କ ପାଖରେ ଫଟକେ ଆସିକି ପହଞ୍ଚି ପାରୁଛି। ଯେତେବେଳେ ସିଏ ଏଠିକାର ସଂଗଠକ ଥିଲେ, ପର୍ଯ୍ୟବେକ୍ଷକ ଅଛନ୍ତି, ଥରେ ନୁହଁ ଚାରିଥର ସେ ଏଠିକୁ ଆସିଛନ୍ତି। ଚାରିଥର ଯାକ ଯାହା ଯାହା ଆମେ ଗୁହାରି କରିଛୁ ସବୁ କାମ ସେ କରିଦେଇଛନ୍ତି। ତ ଲୋକ କାହା ଉପରେ ବିଶ୍ୱାସ କରିବେ? କାମ ଉପରେ ବିଶ୍ୱାସ କରିବେ। କହିବାକୁ ଗଲା 5 ଥର କାହାକୁ ସୁଯୋଗ ମିଳିଲା ନାହିଁ। ମୁଁ ଯେତେବେଳେ ହାରିଗଲି, ଅନ୍ୟ ଦଳର MP ଆସିଲେ, ତାଙ୍କୁ ଲୋକ ପାଇଲେ ନାହିଁ। ଲୋକ ଦୁଃଖ କହିବେ କାହାକୁ? ଦୁଃଖ ଦୂର ହେବାଟା ଦୂର ଥାଉ, ଦୁଃଖ ତ ଶୁଣିବା ପାଇଁ ଲୋକ ଥିବା ଦରକାର। ପାଖରେ ଅଛନ୍ତି, ମୁଁ ଅଛି, ତାଙ୍କ ହାତ ଟାଣି ଆଣିକି ପହଞ୍ଚେଇବି। ଆସନ୍ତୁ, ଆପଣଙ୍କର ଏଇ ଗୁହାରି ଆମ ଲୋକଙ୍କର ଅଛି, ଶୁଣନ୍ତୁ। ଏବଂ ମୋର ଭରସା ଅଛି, ମୁଁ ତାଙ୍କ ସହିତ ଦୀର୍ଘ 20 ବର୍ଷ ହେଲା ବିଭିନ୍ନ ସ୍ତରରେ କାମ କରିଛି ଏବଂ ମୁଁ ଜାଣିଛି, ମୁଁ ଯେତେବେଳେ ହାତ ଧରି ଡାକେ ସେ କେବେ ମନା କରନ୍ତି ନାହିଁ କି ମୋର କୌଣସି କାମକୁ ସେ ଆଗ୍ରହ କରିନାହାନ୍ତି। ତ ଲୋକଙ୍କ ବିଶ୍ୱାସ ଆମ ଉପରେ ଅଛି, ପ୍ରଣବ ପ୍ରକାଶ ଦାସଙ୍କ ଉପରେ ନିଶ୍ଚିତ ରହିବ। ଏଠି ସେ ଘର ପୁଅ ହିସାବରେ କାମ କରିବେ ଏବଂ ଲଢ଼ିବେ।
ନିଶ୍ଚିତ ପକ୍ଷେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଜେଡ଼ିର ବରିଷ୍ଠ ନେତା ନଳିନୀକାନ୍ତ ପ୍ରଧାନ। ସିଧାସଳଖ ଏବେ କହୁଥିଲେ ଆଠମଲ୍ଲିକ ଏକ ପ୍ରକାର ଅଙ୍ଗ ହେବ ବିଜେଡ଼ି ପାଇଁ। ବିଶେଷ କରି ଯଦି ଦେଖିବା, ବିଜେଡ଼ି ଲୋକସଭାରୁ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ମିଳିଛି ଏବଂ ସାଂସଦ ପ୍ରାର୍ଥୀ ଭାବେ ଉଭା ହେଇଛନ୍ତି। ଅନ୍ୟପଟେ କିଭଳି ଭାବେ ସମସ୍ତ ପ୍ରକାର ତୃଣମୂଳ ସ୍ତରରେ ବିଜୁ ଜନତା ଦଳର କର୍ମୀମାନେ ଏକାଠି ଲାଗି ପଡ଼ିବେ ଏବଂ କିଭଳି ଭାବେ ପୁଣି ବିଜେପି ହାତରୁ ଆସନଟି ଛଡ଼ାଇ ଆଣି ବିଜେଡ଼ି ତାକୁ ଦଖଲ କରିବ, ତାହା ଆଗାମୀ ସାଧାରଣ ନିର୍ବାଚନ ହିଁ ସମ୍ପୂର୍ଣ୍ଣ ସ୍ପଷ୍ଟ କରିବ। ଆଠମଲ୍ଲିକର ଭିଡ଼ିଓଗ୍ରାଫର ସୁବ୍ରିତ ସ୍ୱାଇଁଙ୍କ ସହ ମାନସଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।